ସବସ୍କ୍ରାଇବ୍ କରନ୍ତୁ NTR technical ଚ୍ୟାନେଲକୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ। ଯାହା ବି ଭଲ ଭିଡ଼ିଓ ଅପଲୋଡ଼ ହେବ, ଆପଣ ଆଗେ ପାଇଯିବେ।
ବହୁତ ଜଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥାନ୍ତି, କିନ୍ତୁ ସେମାନେ ଧ୍ୟାନ ଦିଅନ୍ତିନି କିଛି କିଛି ଛୋଟିଆ ଛୋଟିଆ ଟ୍ରିକ୍ସକୁ, ଯେଉଁ ଟିପ୍ସକୁ ମୁଁ ଆଜି ଆପଣମାନଙ୍କୁ କହିବି। ଏଇ NTR technical ଚ୍ୟାନେଲରେ ସବୁବେଳେ ଆପଣଙ୍କ ସହାୟତାରେ ମୁଁ ଅଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବାସ୍, ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହା ବି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ ହେବ ଆପଣ ଆଗେ ସମ୍ପୂର୍ଣ୍ଣ ରୂପେ ପାଇବା ପାଇଁ। ମୁଁ ଆଜି ଆପଣମାନଙ୍କୁ କହିବି, ୟୁଟ୍ୟୁବରେ ଆପଣ ଯଦି ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି ଆଉ ଚ୍ୟାନେଲରେ ଅପଲୋଡ଼ କରୁଛି ଆଉ ଆପଣ ଯାହା ବି ଭିଡ଼ିଓର ବନାଉଛନ୍ତି, ସେଇ ଭିଡ଼ିଓରେ କ'ଣ କ'ଣ ଅଛି, ଆଉ ୟୁଟ୍ୟୁବରେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ୟୁଟ୍ୟୁବରେ ଆପଣଙ୍କର ସେଇ ଭିଡ଼ିଓ ଭାଇରାଲ ହେଉ ବା ନ ହେଉ, କିନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ ରହିଛି ସେଇ ଭିଡ଼ିଓ ଉପରେ। ସେଇ ଭିଡ଼ିଓରେ କ'ଣ କଲେ ସେ ପ୍ରୋବ୍ଲେମ୍ ହେବ ମୁଁ ଆପଣଙ୍କୁ କହିବି, ଆଉ କ'ଣ କରିବା ଉଚିତ, ଆଉ କ'ଣ କ'ଣ କଲେ ଆମର ସେ ପ୍ରୋବ୍ଲେମ୍ ସଲ୍ଭ ହେବ। ମୁଁ ଆପଣଙ୍କୁ ଆଜି ଚାରିଟା ସର୍ଟ ଟିପ୍ସ କହିବି। ସେଇ ସର୍ଟ ଟିପ୍ସକୁ ଯଦି ଆପଣ ମାନିବେ, ଆପଣ କିଛିଟା ୟୁଟ୍ୟୁବ୍ର ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ପ୍ରଥମେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ଆପଣ ଭଲ ଗୋଟେ ଟେକ୍ନିକାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କିମ୍ବା ଅନ୍ୟ କୌଣସି ଫନି ଭିଡ଼ିଓ କିମ୍ବା ଫିଲ୍ମ ଚ୍ୟାନେଲ୍, ମାନେ ନୂଆ ନୂଆ ଫିଲ୍ମ ଆସୁଛି ପୋଷ୍ଟ କରିବା ପାଇଁ, ଯେକୌଣସି ଚ୍ୟାନେଲ୍ ଖୋଲୁଛନ୍ତି, ୟୁନିକ୍ ଚ୍ୟାନେଲ୍ ଖୋଲନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଟିପ୍ସ ହେଉଛି, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଇ ଦେଉଛି, ଯେଉଁଟାକି କ୍ରିଏଟର ଷ୍ଟୁଡ଼ିଓରେ ଆପଣଙ୍କୁ ଦେଖାଉଛି। ଆପଣ ଯେତେବେଳେ ୟୁଟ୍ୟୁବରେ ଗୋଟିଏ ଭିଡ଼ିଓ ପୋଷ୍ଟ କରିବେ, ଆପଣ ତାକୁ ଏଡ଼ିଟ୍ କରିବେ। ଏଡ଼ିଟ୍ରେ ଆପଣ କଷ୍ଟମ୍ ଥମ୍ବନେଲ୍ ଆଉ ଆପଣ ଭିଡ଼ିଓର ଟାଇଟେଲ୍, ମାନେ ହେଡ଼ିଂ, ଭିଡ଼ିଓ କେଉଁ କାଟାଗୋରୀର, ମାନେ ଭିଡ଼ିଓ କ'ଣ, ମାନେ ଭିଡ଼ିଓଟାର ନାଁ କ'ଣ, ସେଇଟା ହେଉଛି ହେଡ଼ିଂ, ଯେଉଁଟା କୁହନ୍ତି ଭିଡ଼ିଓର ଟାଇଟେଲ୍, ଆଉ ଡେସ୍କ୍ରିପସନ୍ ଆଉ ଟ୍ୟାଗ୍। ଏଇ ଚାରିଟା ବିଷୟରେ ମୁଁ ଆପଣଙ୍କୁ କହିବି। ତାପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି ଅଲଗା କିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଆପଣ ଫୁଲ୍ ଜାଣିବାର ଅଛି ୟୁଟ୍ୟୁବର ଏଇ ସିକ୍ରେଟ୍ ଟିପ୍ସ ବିଷୟରେ, ଯାହା କି ଏଇ ଟିପ୍ସ ଯଦି ନ ମାନନ୍ତି ତାହେଲେ ବହୁତ ଅସୁବିଧା ଆପଣ ପଡ଼ିପାରନ୍ତି। ଆପଣଙ୍କ ଚ୍ୟାନେଲ୍ କେତେବେଳେ ଯେ ଷ୍ଟ୍ରାଇକ୍ ହେଇଯିବ ଆପଣ ଜାଣିପାରିବେ ନାହିଁ। ଆପଣ ଦେଖୁଥିବେ, ବର୍ତ୍ତମାନ ଅଛି ଫାଷ୍ଟ ଟିପ୍ସରେ ମୁଁ ଆପଣଙ୍କୁ କହୁଛି କଷ୍ଟମ୍ ଥମ୍ବନେଲ୍। ବର୍ତ୍ତମାନ ଏଡ଼ିଟ୍ ଥମ୍ବନେଲ୍କୁ ଆପଣ ଯିବେ। ଯଦି ଆପଣ ଗୋଟିଏ ଥମ୍ବନେଲ୍ ଦେବେ, ଦେଖନ୍ତୁ ମୁଁ ଅପଲୋଡ଼ କରିଛି, ପୁରା ମନ ଖୋଲି ଇନକମ୍ କରନ୍ତୁ ଏଇ ଆପ୍ସରୁ। ମୁଁ ଗୋଟେ ମେକ୍ ୱାଲେଟ୍ ଗୋଟେ ଆପ୍ସ, ମୁଁ ତାକୁ ସେଇ ଆପ୍ସ ବିଷୟରେ ମୁଁ କହିଛି କିଛି ଟେକ୍ନିକାଲ, ସେଇ ଆପ୍ସର ଟେକ୍ନୋଲୋଜି ବିଷୟରେ ମୁଁ କହିଛି, ଆପ୍ସଟି କ'ଣ ଦେଉଛି, ପଇସା ଭଲ ଦେଉଛି କି ନାହିଁ, ଜେନ୍ୟୁନ୍ ଆପ୍ସ। ତାକୁ ମୁଁ ପ୍ରଥମେ ଏକ୍ସପେରିମେଣ୍ଟ କରି, ମୁଁ ଆପଣଙ୍କୁ ୟୁଟ୍ୟୁବରେ ପୋଷ୍ଟ କଲି। ଯଦି ଗୋଟିଏ ଫେକ୍ ଆପ୍ ମୁଁ ପୋଷ୍ଟ କରିବି, ତାହେଲେ ହୁଏତ ମୋ ଚ୍ୟାନେଲ୍ ପ୍ରତି କିଛି ପ୍ରୋବ୍ଲେମ୍ ଆସିପାରେ। ତେଣୁକରି ଆପଣ କିଛି ଫେକ୍ ନ୍ୟୁଜ୍ ଛାଡ଼ନ୍ତୁ ନାହିଁ ଚ୍ୟାନେଲରେ। ଇଏ ହେଉଛି ଥମ୍ବନେଲ୍, ଯେଉଁଟାକି ଆଟ୍ରାକ୍ଟିଭ୍ କରେ ଥମ୍ବନେଲ୍। ସେକେଣ୍ଡ ରହୁଛି ଟାଇଟେଲ୍। ଟାଇଟେଲ୍ ଆପଣ ଦେଉଛନ୍ତି, ସବୁଠାରୁ ଭିଡ଼ିଓର ମେନ୍ ଜିନିଷ ହେଉଛି ଟାଇଟେଲ୍। ଟାଇଟେଲ୍ ଆପଣ ଯାହା ବି ଓଡ଼ିଆ ଚ୍ୟାନେଲ୍ ହେଉ, ହିନ୍ଦୀ ଚ୍ୟାନେଲ୍ ଖୋଲିଛନ୍ତି କିମ୍ବା ଇଂଲିଶ ଚ୍ୟାନେଲ୍ ଖୋଲିଛନ୍ତି, ଆପଣ ଭିଡ଼ିଓର ଟାଇଟେଲ୍ ସେଇଆ ରହିବା ଦରକାର। ଦେଖନ୍ତୁ, ମୁଁ ଲେଖିଛି "How to use Make Wallet app", ତାପରେ ଓଡ଼ିଆରେ କେମିତି ମେକ୍ ୱାଲେଟ୍ରୁ ପଇସା ରୋଜଗାର କରିବେ। ଏଇ ହେଡ଼ିଂ ଯଦି ମୁଁ ମେକ୍ ୱାଲେଟ୍ରେ ଛାଡ଼ିଛି, କଷ୍ଟମ୍ ଥମ୍ବନେଲ୍ ଦେଇଛି ବି ମେକ୍ ୱାଲେଟ୍, ଯଦି ଗୋଟେ ହିନ୍ଦୀ ଫିଲ୍ମଟେ ଛାଡ଼ିଦେବି ଆଉ ଲେଖିଦେବି ୟା ଦେହରେ କିମ୍ବା ହିନ୍ଦୀ ସଙ୍ଗଟେ ଛାଡ଼ିଦେବି, ମୁଁ ଏଇଟାକୁ ହିଁ ଲେଖିଦେବି, ତାହେଲେ କ'ଣ କରିବେ ନା ୟୁଟ୍ୟୁବରେ ଯେଉଁ ଏମ୍ପ୍ଲୟି ମାନେ କାମ କରୁଛନ୍ତି, ସେମାନେ ସମସ୍ତଙ୍କ ଭିଡ଼ିଓକୁ ହିଁ ଚେକ୍ କରିଥାନ୍ତି, କିଏ କେଉଁ କାଟାଗୋରୀର ଭିଡ଼ିଓ ଛାଡ଼ିଛି ଆଉ ସେ ଟ୍ୟାଗ୍ କ'ଣ ଦେଇଛି, କ'ଣ ହେଡ଼ିଙ୍ଗ ଦେଇଛି ଆଉ ତା ଭିଡ଼ିଓ କେଉଁ କାଟାଗୋରୀର। ସେମାନେ ଚେକ୍ କରି ଦେଖନ୍ତି ଯେ ଯଦି ଭିଡ଼ିଓର କିଛି ବି ପ୍ରୋବ୍ଲେମ୍ ଅଛି, କିଛି ବି ମାନେ ଭୁଲ ଭାଲ ଅଛି, ତାହେଲେ ସେ ଭିଡ଼ିଓକୁ ସେମାନେ ଷ୍ଟ୍ରାଇକ୍ ହିଁ କରିଦିଅନ୍ତି। ସେଇ ଷ୍ଟ୍ରାଇକ୍ ହେଉଛି ଦୁଇ ପ୍ରକାର ରହିଛି, ମୁଁ ଆପଣଙ୍କୁ ପର ଭିଡ଼ିଓରେ ଜଣେଇବି। ସେଇ ଷ୍ଟ୍ରାଇକ୍ ଆସିଲେ କ'ଣ ହେବ ନା ଆପଣଙ୍କର ଚ୍ୟାନେଲ୍ ବ୍ୟାନ୍ ହେଇଯିବ, ମାନେ ଆପଣଙ୍କ ଚ୍ୟାନେଲ୍ ଟୋଟାଲ୍ ବନ୍ଦ ହେଇଯିବ। ହେଡ଼ିଙ୍ଗ ଆପଣ ଠିକ୍ ରଖିବା ଦରକାର। ତାପରେ ଆପଣଙ୍କର ଡେସ୍କ୍ରିପସନ୍ ଆପଣଙ୍କର ମେନ୍, ଯାହାକି ୟୁଟ୍ୟୁବର ଅନ୍ୟତମ ବ୍ୟବହାରକାରୀ ଜିନିଷ। ଆପଣ ଦେଖୁଥିବେ, ଆପଣ ଯେତେବେଳେ ଗୋଟିଏ ଭିଡ଼ିଓ ପୋଷ୍ଟ କରିବେ, ମୁଁ ବର୍ତ୍ତମାନ ଆପଣଙ୍କ ଭିଡ଼ିଓକୁ ଯଦି ଦେଖିବି, ତାହେଲେ ଡେସ୍କ୍ରିପସନ୍ ହେଉଛି ମେନ୍। କାରଣ ମୁଁ ମେକ୍ ୱାଲେଟ୍ ବିଷୟରେ ଛାଡ଼ିଛି, ମୁଁ ଆପ୍ସର ଲିଙ୍କ୍ ଦେଇଦେଇଛି, ତାପରେ ୱାଲେଟ୍ ବିଷୟରେ କିଛି ଲେଖିଛି, ତାପରେ ମେକ୍ ୱାଲେଟ୍ର ରେଫର୍ କୋଡ଼୍, ତାପରେ ମେକ୍ ୱାଲେଟ୍, ତାପରେ ମୁଁ କିଛି ମୋ ଭିଡ଼ିଓର ଚ୍ୟାନେଲରେ କିଛି ଭିଡ଼ିଓ, ଯାହାକି ଆପଣ ଏଇ ଲିଙ୍କରୁ ଯାଇକି ଭିଡ଼ିଓ ସବୁ ପାଇପାରିବେ। ଏତିକି ଡେସ୍କ୍ରିପସନ୍ର କାମ। ଆଉ ଯଦି ଆପଣ କିଛି ପର୍ସନାଲ୍ ଚ୍ୟାନେଲ୍ ବିଷୟରେ ଲେଖିପାରିବେ। ଦେଖ, ବହୁତ ଗୁଡ଼ିଏ ଆପଣ ଡେସ୍କ୍ରିପସନ୍ରେ 5000 ୱାର୍ଡ଼ ପର୍ଯ୍ୟନ୍ତ ଆପଣ ଲେଖିପାରିବେ। ତାପରେ ଲାଷ୍ଟ ଟିପ୍ସଟି ମୁଁ ଆପଣଙ୍କୁ କହିବି, ଟ୍ୟାଗ୍ସ। ଟ୍ୟାଗ୍ସ ହେଉଛି ସବୁଠାରୁ ମେନ୍ ଜିନିଷ, ସବୁଠାରୁ ମେଜର୍। କାରଣ ଟ୍ୟାଗ୍ ଯଦି ଆପଣ ଦେଉଛନ୍ତି, ସେଇ ଟ୍ୟାଗ୍ ହେଉଛି ଆପଣ ଯେଉଁ ଭିଡ଼ିଓ ଛାଡ଼ୁଛନ୍ତି ସେଇ ବିଷୟରେ ହିଁ ଟ୍ୟାଗ୍ ଦିଅନ୍ତୁ। ଆପଣ ଧର ଛାଡ଼ୁଛନ୍ତି କୌଣସି ମେକ୍ ମନି ବିଷୟରେ, how to use make money, sorry, how to make money on YouTube। ଆପଣ ୟୁଟ୍ୟୁବ୍ ବିଷୟରେ ଯଦି ଭିଡ଼ିଓ ଛାଡ଼ୁଛନ୍ତି, ଟ୍ୟାଗ୍ ଦେବେ ୟୁଟ୍ୟୁବ୍ ଭିଡ଼ିଓରେ। ଆଉ ଟ୍ୟାଗ୍ କେମିତି ଦିଅନ୍ତି, ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓ ନେଇ। ଖାଲି ଧ୍ୟାନ ଦିଅନ୍ତୁ ଯେ ଆପଣ ଫାଷ୍ଟ ଟିପ୍ସ ହେଉଛି ଥମ୍ବନେଲ୍, ତାପରେ ସେକେଣ୍ଡ ହେଉଛି ଭିଡ଼ିଓର ଟାଇଟେଲ୍, ଥାର୍ଡ଼ ହେଉଛି ଡେସ୍କ୍ରିପସନ୍, ଫୋର୍ ହେଉଛି ଆପଣଙ୍କର ଟ୍ୟାଗ୍ସ। ଏଇ ଚାରିଟା ଜିନିଷ ଯଦି ଆପଣ ଠିକ୍ଠାକ୍ ଦେଲେ, ତାହେଲେ ଆପଣଙ୍କର ଚ୍ୟାନେଲରେ କେବେ ହେଲେ ଷ୍ଟ୍ରାଇକ୍ ଆସିବ ନାହିଁ। ମୁଁ ଆପଣଙ୍କୁ ଯାହା ବି ପୂର୍ବରେ ବତେଇଲି, ସେଇ ଜିନିଷକୁ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଚ୍ୟାନେଲରେ କିଛିଟା ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ଆଉ ଫୁଲ୍ ପ୍ରୋବ୍ଲେମ୍ କ'ଣ ସଲ୍ଭ ହେଇପାରିବ, ପର ଭିଡ଼ିଓରେ ଆପଣ ଦେଖିବେ। ଆପଣ କମେଣ୍ଟ କରନ୍ତୁ, ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ, ନିଶ୍ଚିତ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି। ଯଦି ଆପଣ ଓଡ଼ିଆରେ ଦେଖୁଛନ୍ତି, ତାହେଲେ ଧନ୍ୟବାଦ ଦେବି ଓଡ଼ିଆ ଭାଇମାନଙ୍କୁ। ଯଦି ଆଉ ଅନ୍ୟ ଭାଇମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଇଏ ହେଉଛି ଟେକ୍ନିକାଲ ଚ୍ୟାନେଲ, ବହୁତ ନୂଆ ଚ୍ୟାନେଲ NTR technical. ସବୁବେଳେ ଆପଣଙ୍କ ପାଇଁ ଗୋଟିଏ ଗୋଟିଏ ଲାଟେଷ୍ଟ ନୂଆ ଭିଡ଼ିଓ, ଟେକ୍ନୋଲୋଜି ଭିଡ଼ିଓ ନେଇ ଆସିଥାଏ। ତେଣୁକରି ଶେଷ ଥର ପାଇଁ କହି ରଖୁଛି, ସବସ୍କ୍ରାଇବ୍ କରନ୍ତୁ NTR technical ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ। ଯାହା ବି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ ହେବ, ଆପଣ ଆଗେ ପାଇଯିବେ। ଏଇଠି ଭିଡ଼ିଓକୁ ଶେଷ କରୁଛି, ପୁଣି ଦେଖା ହେବ ଆଉ ଏକ ଅସମ ଭିଡ଼ିଓରେ। Bye bye.